Aryabhatta Institute of Education Technology Trust ତରଫରୁ ଭୁବନେଶ୍ୱର ସ୍ଥିତ ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ ଠାରେ ଜଗନ୍ନାଥ ସଂସ୍କୃତି ଓ ଭାରତୀୟ ସଂସ୍କୃତିକୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। Delegation from Emirates National School Sharjah, UAE ଠାରୁ Director and Principal Doctor Ravi Thomas, Vice Principal Doctor Uni Krishna ଓ ସ୍କୁଲର 60 ଜଣ ଛାତ୍ର ଓ ଅଭିଭାବକଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଷୟବସ୍ତୁ କଲଚରାଲ ଆବୋଲେସନ ଥ୍ରୁ ଏଜେନ୍ସି ଉପରେ ଆଲୋକପାତ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଭାରତୀୟ ଯାତ୍ରୀମାନେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କୁ ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଉପରେ ଅବଗତ କରାଇବା। ଏହି ଅବସରରେ ରେଭେନ୍ସା ୟୁନିଭର୍ସିଟିର ପ୍ରଫେସର ଡକ୍ଟର ସଞ୍ଜୟ ଶତପଥୀ ଜଗନ୍ନାଥ ସଂସ୍କୃତି ଉପରେ ଆଲୋକପାତ କରିଥିଲେ ଏବଂ ମଧୁସୂଦନ ଦାସ ଛାତ୍ରମାନଙ୍କର ଦେଶ ଗଢ଼ିବାରେ ମୁଖ୍ୟ ଆଲୋକପାତ କରିଥିଲେ। ସେହିପରି ଆର୍ଯ୍ୟଭଟ୍ଟ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସେକେଣ୍ଡ ରନର୍ସ ଅପ୍ ନେଷ୍ଟ ଅଫ୍ ମଡେଲର ମିଲନ ପଣ୍ଡାକୁ ସମ୍ବର୍ଦ୍ଧନା କରାଯାଇଥିଲା। ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ମ୍ୟାନେଜିଂ ଡିରେକ୍ଟର ଡକ୍ଟର ଚିଦାତ୍ମିକା ଖଟୁଆ ତାଙ୍କର ସ୍ୱାଗତ ଭାଷଣ ସହିତ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ଆଜି ଏ ଯେଉଁ ପ୍ରୋଗ୍ରାମଟା ହେଇଛି, the delegation from UAE, National Emirate ସ୍କୁଲରୁ ସେମାନେ ଆସିଛନ୍ତି ଆମର ଓଡ଼ିଶାକୁ, because ଯେଉଁ ଇଣ୍ଡିଆନ୍ ମାନେ ଅଲରେଡ଼ି ସେଟଲ୍ଡ ଅଛନ୍ତି, ମାନେ they are origin from the India, but ସେମାନେ ୟୁଏଇରେ ସେଟଲ୍ଡ ଅଛନ୍ତି, so they are not aware of the Indian culture. Indian culture ଉପରେ ସେମାନେ ଜାଣିପାରୁନାହାନ୍ତି। ତ ଆଜି ଯେଉଁ କଲଚରାଲ୍ ଏକ୍ସଚେଞ୍ଜ ଯେଉଁ ପ୍ରୋଗ୍ରାମ ହେଇଥିଲା, ଦ ରିଭଲ୍ୟୁସନ୍ ଅଫ୍ ଏଜେସ୍, ତ ଏଇଟା ବେସିକାଲି ଗୋଟେ କଲଚରାଲ୍ ଇମ୍ପାକ୍ଟ, ଜଗନ୍ନାଥ ସଂସ୍କୃତି, ଆମର ଟ୍ରାଡ଼ିସନ୍, କଲଚର୍, ଯେଉଁମାନେ ସବୁ ବାହାରେ ଇଣ୍ଡିଆନ୍ ମାନେ ରହିଯାଇଛନ୍ତି, ଏଇଟା ଗୋଟେ ବହୁତ ନିଡ୍ ଆଜିର। ସେଥିପାଇଁ ଆମେ କ'ଣ କଲୁ, ଏଇ ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ଆମର ଆଜି ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛି। ଦେଖିଛୁ, 70 ଜଣ ଆସିଛନ୍ତି ସେଇ ସ୍କୁଲରୁ, ଏମିରେଟ୍ ସ୍କୁଲରୁ, ୟୁଏଇରୁ। ସୋ ମେଜର ଆମର ଇଣ୍ଟେନସନ୍ ଥିଲା ସେମାନେ ଆମର ସଂସ୍କୃତି, ଇଣ୍ଡିଆନ୍ ଟ୍ରାଡ଼ିସନ୍, ଇଣ୍ଡିଆନ୍ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସବୁ ବିଷୟରେ କେମିତି ଆୱେର୍ ହୁଅନ୍ତୁ। କାରଣ ମେଜର ହେଉଛି ଆମର ଏଠି ଏଜୁକେସନ୍ ହେଉଛି ମୋରାଲ୍ ଆଣ୍ଡ ଭ୍ୟାଲ୍ୟୁ ଏଜୁକେସନ୍। ତ ସେଇ ଜିନିଷଟା ଆମେ ଛୁଆମାନଙ୍କୁ ଆଜି ଦେଲୁ। ତାଙ୍କର ଟିଚର୍ସ ମାନେ ବି ଆସିଛନ୍ତି। ଆମେ ବେସିକାଲି ଚାହୁଁଥିଲୁ Odisha being a so rich culture ଆଉ ଟ୍ରାଡ଼ିସନ୍ ଅଛି, କେମିତି ବାହାର ଦେଶରେ ସେ ଜାଣନ୍ତୁ ଆଉ ଆମର ଟୁରିଜିମ୍ ବଢ଼ୁ ଆଉ ସେମାନେ କଲଚରାଲ୍ ଏକ୍ସଚେଞ୍ଜ କରନ୍ତୁ, ଟିଚର୍ସ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ କରନ୍ତୁ, ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ହଉ, ମେଡ଼ିକାଲ ଟୁରିଜିମ୍ ହଉ, ସୋ that revenue generation ହେବା ସହିତ ଆମର ଟ୍ରାଡ଼ିସନ୍, କଲଚର୍ ଦେଶ ବିଦେଶରେ କେମିତି ପ୍ରଚାର ହେଇପାରିବ। ତ ଆମର ଓଡ଼ିଶାରେ ଏଇଟା ହେବା ଦରକାର। ତ ଏଇଟା ଆମେ ଆଗକୁ ମଧ୍ୟ ବି ଅଲଗା କେଉଁ ଅଲଗା ସବୁ କଣ୍ଟ୍ରିରୁ ମଧ୍ୟ ବି ତାଙ୍କର ସ୍କୁଲମାନଙ୍କୁ କନେକ୍ଟ କରିବୁ। କାରଣ ମୁଁ ଜେନେରାଲ ସେକ୍ରେଟାରୀ ଅଛି All India Private School and Children Welfare ଆସୋସିଏସନ୍ର। ତ ଆମର ମେଜର ରହୁଛି ଯେ ଏଇ ଷ୍ଟୁଡେଣ୍ଟ ମାନେ କେମିତି ତାଙ୍କର କଲଚରାଲ୍ ଏକ୍ସଚେଞ୍ଜ କରନ୍ତୁ, ସୋ that ତାଙ୍କର କଲଚର୍ ଆମେ ଜାଣିବୁ, ଆମ କଲଚର୍ ସେମାନେ ଜାଣିବେ। ସୋ ଏଇଟା ଗୋଟେ ଗ୍ଲୋବାଲ୍ କନେକ୍ଟ ହେଇପାରିବ।
ଆଉ ଗୋଟେ କଥା ଯେ ଜଗନ୍ନାଥ ସଂସ୍କୃତି ବିଷୟରେ ଯିଏ ଏଠି କହିଲେ, ପିଲାମାନଙ୍କୁ ଉଦ୍ଦେଶ୍ୟ ଦେଲେ, ସେ କ'ଣ ମାନେ?
ସିଏ ହେଉଛନ୍ତି ବେସିକାଲି ଡକ୍ଟର ପ୍ରଫେସର ସଞ୍ଜୟ ଶତପଥୀ। ସେ ଆମ ରେଭେନ୍ସା କଲେଜର ପ୍ରଫେସର ଅଛନ୍ତି। ସେ ବେସିକାଲି ଜଗନ୍ନାଥ ସଂସ୍କୃତି କେମିତି, ଆମର କିମ୍ବଦନ୍ତୀ ଅଛି, କେମିତି ବେଶ ଅଛି, ଆମର ଅଭଡ଼ା, ଆମର ମାନେ ଫୁଡ଼୍, ବେଶଭୂଷା, ଜଗନ୍ନାଥଙ୍କ ଯାହା ଅଛି, ସବୁଯାକ ଜିନିଷରେ ଛୁଆମାନଙ୍କୁ ସେମାନେ ମାନେ ତାଙ୍କୁ ଏଜୁକେଟ୍ କରାଇଲେ ତାଙ୍କର ପ୍ରେଜେଣ୍ଟେସନ୍ ମାଧ୍ୟମରେ। କାରଣ ଯେପର୍ଯ୍ୟନ୍ତ ଆମେ ଆମର କଲଚରକୁ ରିପ୍ରେଜେଣ୍ଟ ନ କରିବା, ତ କେହି ଜାଣିପାରିବେ ନା। ଆଉ ଜଗନ୍ନାଥ ହେଉଛି ବିଶ୍ୱ ପ୍ରସିଦ୍ଧ। ତ ରଥଯାତ୍ରା କ'ଣ କଲର୍, ଜଗନ୍ନାଥ କ'ଣ କ'ଣ ବେଶ ହେଉଛନ୍ତି, ସୋ ଏମାନେ ବାହାରେ ଯେତେବେଳେ ରହୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ସୋ ଆଜିର ଆମ ପ୍ରୋଗ୍ରାମର ବେସିକାଲି ଉଦ୍ଦେଶ୍ୟ ଥିଲା ଏଇଆ ଯେ ଆମର ସଂସ୍କୃତି ବିଷୟରେ ସମସ୍ତେ ଜାଣନ୍ତୁ, ଆମ କଲଚର ବିଷୟରେ ସମସ୍ତେ ଜାଣନ୍ତୁ ଆଉ ଦେଶ ବିଦେଶରେ ସେଇଟା ପ୍ରଚାର ହଉ।
ମୁଁ Professor Sanjay Kumar Satapathy, Dean, School of Commerce and Management, Ravenshaw University, Cuttack. ଆଉ ତା ବାହାରେ ସାମାଜିକ, ସାଂସ୍କୃତିକ ଆଉ ଆଧ୍ୟାତ୍ମିକ ଦିଗରେ ଏ ରାଜ୍ୟରେ ଜିଇଁବାର ଚେଷ୍ଟା କରିଛି, ଚାଲିବାର ଚେଷ୍ଟା କରିଛି, ବେଶୀ ବେଶୀ ଜାଣିବାକୁ ଚେଷ୍ଟା କରିଛି ଜଗନ୍ନାଥଙ୍କ ସମ୍ପର୍କରେ। ଯେତେ ଯେତେ ଜାଣିବାକୁ ଚେଷ୍ଟା କରୁଛି, ସେତେ ସେତେ ନିଜକୁ ଛୋଟ ଲାଗୁଛି। ନିଜକୁ ସାଗର ମନେକରି ଯଦି ଗୋଟେ ଆତ୍ମକାହାଣୀ କୁହାଯାଏ, ତାହେଲେ ଯିଏ ଭୁବନେଶ୍ୱରର ବିନ୍ଦୁସାଗର ଦେଖିଛି, ସିଏ ଲେଖି ସାରିଲା ପରେ ବହୁତ ଖୁସି ହେବ ଯେ ସବୁକିଛି ଲେଖିଦେଇଛି ଚାରିପଟର। କିନ୍ତୁ ଯାହାର ଯାତ୍ରା ହେଉଛି ମହୋଦଧି, ଯିଏ ପ୍ରଶାନ୍ତ ମହାସାଗର ଦେଖିବାକୁ ଇଚ୍ଛା କରେ, ସେ କ'ଣ ଯେତେ ଲେଖିଲେ ବି ତା ମନ ପୂରିବ? ସେମିତି ଯେତେ ଯେତେ ଆଗକୁ ଗଲାବେଳକୁ ଲାଗୁଛି ଯେମିତି ପ୍ରଶାନ୍ତ ମହାସାଗର ଠାରୁ ଆହୁରି ବିଶାଳ ଜଗନ୍ନାଥ ସଂସ୍କୃତି, ତାକୁ ଜାଣିବା, ତାକୁ ଆପଣେଇବା ବହୁତ କଷ୍ଟ। ତେବେ ଆଜିର ଦିନରେ ଯେଉଁଠି ୟୁନାଇଟେଡ଼ ଆରବ ଏମିରେଟ୍ସର ସାରଜାରୁ ପିଲାମାନେ ଆସିଛନ୍ତି, ସେମାନଙ୍କୁ ଜଗନ୍ନାଥଙ୍କ ସମ୍ପର୍କରେ କହିବାକୁ ଯିବା ପୂର୍ବରୁ ଓଡ଼ିଶା ଏବଂ UAEର କ'ଣ ସମ୍ବନ୍ଧ ତାକୁ ଯଦି ଚିନ୍ତା କରାଯାଏ, ତାହେଲେ ହେଉଛି ପୂର୍ବ ସମୟରେ ଆମେ ଯଦି ଆନ୍ସିଏଣ୍ଟ ସମୟକୁ ଯିବା, ସେ ସମୟରେ ଏ ଭୌଗୋଳିକ ସ୍ଥିତି ନଥିଲା। ସ୍ଥିତି ଯାହା ଥିଲା ସେଟା ହେଲା ଗଣ୍ଡୱାନା ଲ୍ୟାଣ୍ଡ, ଯେଉଁଠି ଗଣ୍ଡୱାନା ଲ୍ୟାଣ୍ଡରେ ଓଡ଼ିଶା, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଭାରତବର୍ଷର, ଏପଟେ ଆରବ, ସେପଟେ ଆଫ୍ରିକା, ଅଷ୍ଟ୍ରେଲିଆ, ଏସବୁ ଗୋଟିଏ ଖଣ୍ଡ ଥିଲା, ତା ନାଁ ଥିଲା ଗଣ୍ଡୱାନା ଲ୍ୟାଣ୍ଡ। ତେଣୁ ଆମର ଅନେକ ପୁରୁଣା ପୁରୁଣା ଗୋଟିଏ ସମ୍ବନ୍ଧ ଅଛି। ଆଉ ଯେଉଁମାନେ ଆସିଛନ୍ତି ସେମାନଙ୍କ ଭିତରୁ ଅନେକ ହେଉଛନ୍ତି କେରଳର, ଅନ୍ୟାନ୍ୟ ରାଜ୍ୟର ମଧ୍ୟ ଅଛନ୍ତି, କିନ୍ତୁ ବହୁତ ପିଲା କେରଳର ସେଠି ଅଛନ୍ତି। ସେମାନେ ଆସିଛନ୍ତି, ଏଇଟା ତାଙ୍କର ଦେଶ। ତେଣୁ ପ୍ରଥମେ ଯାହା କଥା ଜଗନ୍ନାଥଙ୍କ ସମ୍ପର୍କରେ ଆମେ କହିଲେ ଯେ ରଥଯାତ୍ରାରେ ଠାକୁର କେଉଁଠିକି ଆସନ୍ତି ନା ତାଙ୍କର ଜନ୍ମସ୍ଥାନକୁ ଆସନ୍ତି। ତେଣୁ ତାଙ୍କ ପିତୃପୁରୁଷଙ୍କର ଯେଉଁଠି ଜନ୍ମସ୍ଥାନ ବା ଯେଉଁଠି ସେମାନେ ଜନ୍ମ ହେଇଛନ୍ତି, ଯାହାର ସମ୍ବନ୍ଧ ଅଛି, ମାନେ ଆମର ତିନି ପୁରୁଷର ସମ୍ପର୍କ ଆମ ଭିତରେ ଅଛି। ଆମେ ମେଣ୍ଡେଲଙ୍କ ଲ ସମ୍ପର୍କରେ ଶୁଣୁ ଯେ ତିନି ସମ୍ପର୍କର ଗୁଣସୂତ୍ର ନେଇକରି ଆମେ ଜନ୍ମ ହେଇଛୁ, କିନ୍ତୁ ହଜାର ହଜାର ବର୍ଷ ଧରି ଆମର ମୁନି ଋଷିମାନେ ଯେଉଁ ଶ୍ରାଦ୍ଧର ପରମ୍ପରା ରଖିଛନ୍ତି, ସେଠି ଆମେ ଆମର ବାପା ମା, ତାଙ୍କ ବାପା ମା, ଏମିତି ତିନି ପୁରୁଷ ପର୍ଯ୍ୟନ୍ତ ସେମାନଙ୍କୁ ମନେ ପକାଉ। ତେଣୁ ବହୁତ ପୁରୁଣା ସାଂସ୍କୃତିକ ଧାରାର ଆମେ ହେଉଛୁ ଗୋଟେ ଗୋଟେ ଅଂଶ, କ୍ଷୁଦ୍ର ଅଂଶ। ଆମେ ସମୁଦ୍ର ଭିତରେ ବିନ୍ଦୁଟିଏ ପାଇପାରିବା, କିନ୍ତୁ ବିନ୍ଦୁ ଭିତରେ ସମୁଦ୍ରକୁ ଖୋଜିବା ବହୁତ ବଡ଼ କଥା। ତେଣୁ ଆଜିର ଯେଉଁ ଦିନ ଭିତରେ ସେମାନେ ଆସିଛନ୍ତି, ଜଗନ୍ନାଥଙ୍କର ସଂସ୍କୃତି ଯେଉଁଠି ଆମେ ଜଗତର କଥା କହୁ, ଜଗତର କଥା ଚିନ୍ତା କରୁ, ଯେମିତି କୁହାହେଇଛି ଭୀମ ଭୋଇଙ୍କ ଦ୍ୱାରା, "Let my life rot in hell but be the world saved", ମାନେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ କଥା ସେ ପିଲାମାନଙ୍କ ମନରେ ବୁଣିବାକୁ ଚେଷ୍ଟା କରାହେଇଛି। ଭଗବାନ ଯେତେ ମାଟି ଗଢ଼ିଛନ୍ତି, ସବୁଠୁ ଉର୍ବରା ମାଟି ହେଉଛି ମଣିଷ ମସ୍ତିଷ୍କର ମାଟି। ସେଠି ଯଦି ଭଲ ମଞ୍ଜି କିଛି ବୁଣାଯିବ, ଭଲ ଭାବନା କିଛି ବୁଣାଯିବ, ସେ ବହୁତ ଭଲ ଗଛ ହେବ, ଫୁଲ ଫୁଟିବ, ଫଳ ହେବ, ଯେଉଁଥିରେ ସମଗ୍ର ଜଗତ ଉପକୃତ ହେବ, ଆନନ୍ଦ ପାଇବ। ତେଣୁ ଆମେ ଯେତେବେଳେ ଜଗନ୍ନାଥଙ୍କ କଥା କହୁ, ଯେ କହୁଛନ୍ତି ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ହେଉଛି ଗୋଟେ ଘର, world is one family. ତେଣୁ ସମସ୍ତେ ଆମେ ସମସ୍ତଙ୍କ ସହିତ ପରିଚିତ। ସାରା ପୃଥିବୀରେ ଗୋଟିଏ ଧର୍ମ, ସେ ହେଉଛି ମାନବ ଧର୍ମ। ମାନବିକତାର ସ୍ପର୍ଶ ଦେଇ ଯଦି ଆମେ ଜଣକୁ ଭଲ ପାଇବା, ତାହେଲେ ଏ ପୃଥିବୀରେ ମଣିଷ ମଣିଷ ଭିତରେ ଦୂରତା କମିଯିବ। ତେଣୁ ସେଇ ଜଗନ୍ନାଥଙ୍କ କଥା, ଯେମିତି ରଥର ଦଉଡ଼ି ବହୁ ଲୋକ ନ ଭିଡ଼ିଲେ ରଥ ଆଗକୁ ଯାଏ ନାହିଁ, ତେଣୁ ସେମିତି ସମସ୍ତେ ସଂଘବଦ୍ଧ ହେଇ, ଏକ ମନ ହେଇ, ଏକ ପ୍ରାଣ ହେଇ, ଏକ ହୃଦୟ ହେଇ ଯଦି ଆମେ ଏଇ ମାନବ ସମାଜକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବା, ନିଶ୍ଚୟ ପୃଥିବୀର ଆଗାମୀ ବହୁତ ସୁନ୍ଦର ହେବ, ବହୁତ ସରଳ ହେବ, ବହୁତ ସହଜ ହେବ, ବହୁତ ଆନନ୍ଦଦାୟକ ହେବ, ସନ୍ତୋଷଜନକ ହେବ।
That we got from this place, the hospitality, the warmth, everything was much more than what we ever expected.
Okay.
And we owe to Odisha, to this organization and to the people for the love, the affection and the spiritual warmth that they give it to us.
So we'll start To the camera.
Yeah.
Okay. Sir, just tell something about yourself in Bhubaneswar. How is your feeling?
Yeah. To whomever we interacted, they were all very loving, right from the airport, in the town, the guide who took us around, the temple priest who met us. Well, it was all amazing. And we would certainly like to bring more children, more staff from UAE to this place. And we even look forward a cultural exchange from this place to UAE, as well as many of us are from Kerala to Kerala as well.
So, as you know, Bhubaneswar is a temple city.
Yeah, we know it.
And the feeling gratitude in front of the public with this place.
Yeah.
How is your feeling?
Well, that feeling, we got it as we were just moving around in the city. People, the way they talked to us, they behaved, that sort of warmth and humility and love, we have not experienced it in many other places.
ମୋ ନାଁ ହେଉଛି ମଧୁସୂଦନ ଦାସ, ମୁଁ ଜଣେ ସାମାଜିକ କର୍ମୀ। ଖୁସି ଲାଗୁଛି ଡକ୍ଟର ଚିଦାତ୍ମିକା ମ୍ୟାଡ଼ାମଙ୍କ ଜରିଆରେ ଏ ଯେଉଁ କାର୍ଯ୍ୟକ୍ରମ କରାଗଲା, ଯେ ଏତେ ଖୁସି ଲାଗୁଛି ଏଇଥିପାଇଁ ଯେ ଗୋଟେ ଆମେ ଯେମିତି କହୁଛୁ ଗୋଟେ ଦୁଇଟି ଗୋଟେ ନଦୀ ଯେମିତି ଗୋଟେ ପୋଲ ଗୋଟେ ନଦୀର ଏପାରକୁ ସେପାରକୁ ଯୋଡ଼ିଥାଏ, ସେ ଗୋଟିଏ ଆମରି ଦେଶର ପିଲାମାନେ ବାହାରର ଦେଶରେ ପାଠ ପଢ଼ିକି ପୁଣି ଆସିକି ତାଙ୍କ ନିଜର ସଂସ୍କୃତିକୁ ଦେଖୁଛନ୍ତି। ଧୀରେ ଧୀରେ ନୂଆ ପିଢ଼ି ଯେତେବେଳେ ଭୁଲି ଯାଉଛି ତା'ର ସଂସ୍କୃତିକୁ, ଭୁଲି ଯାଉଛି ତା'ର ଦେଶର କଥା, ତା ବାପା ମା ଜେଜେ ବାପା ଯେଉଁ ଦେଶରେ ଜନ୍ମ ନେଇଥିଲେ ସେଠି କିଭଳି ଭାବରେ ସେ ସଂସ୍କୃତି ଭୁଲିଯିବାକୁ ପୁଣି ତାଙ୍କୁ ଆଉ ଥରେ ତାଙ୍କ ମନରେ ମନ ପକାଇ ଦେବା ପାଇଁ ଆଜିର ଯେଉଁ ଏତେ ବଢ଼ିଆ କାର୍ଯ୍ୟକ୍ରମ ଏଠି କରାଗଲା, ମୁଁ ଭାରି ଦେଖି ଭାରି ଅଦ୍ଭୁତ, ମୋତେ ଖୁସି ଲାଗିଲା ଏଇଥିପାଇଁ, କାରଣ ଭାରତ ଭଳି ଏକ ଦେଶରେ, ଯେଉଁ ଦେଶରେ ଏତେ ଭାଷା, ଏତେ ଧର୍ମ, ଏତେ ଜାତି ସବୁ ଥାଇକି ଆମେ କିଭଳି ଏକ ରହୁଛୁ। ଦୁବାଇରେ ପଢ଼ୁଥିବା କେରଳ ଏବଂ ଆମର ରାଜସ୍ଥାନ ଏବଂ ଆମର ଯେତେ ସବୁ କର୍ଣ୍ଣାଟକା, ଆନ୍ଧ୍ର, ବିଭିନ୍ନ ରାଜ୍ୟର ପିଲାମାନେ ଯେଉଁମାନେ ତାଙ୍କ ବାପା ମା ସେଠି ସେଟେଲ୍ କରିଗଲେଣି, ସେମାନେ ତାଙ୍କ ବାପା ମାଆମାନେ ଫେରେଇକି ତାଙ୍କ ଛୁଆମାନଙ୍କୁ ବର୍ଷକୁ ଥରେ ଆଣୁଛନ୍ତି ଆମ ସଂସ୍କୃତିକୁ ଦେଖାଇବା ପାଇଁ। ଭାରତର ଗୋଟିଏ କୋଣ ନୁହଁ, ବିଭିନ୍ନ କୋଣର ସଂସ୍କୃତିକୁ ଦେଖାଇବା ପାଇଁ ଆଣୁଛନ୍ତି ଏବଂ ମିଶିକି ତାଙ୍କ ଭିତରେ କେମିତି ଦେଶଭକ୍ତି ରହିବ, ତାଙ୍କ ବାପା ଯେଉଁ ଦେଶରେ ଜନ୍ମ ରହିଥିଲେ ସେ ଦେଶ ପ୍ରତି କେମିତି ସେମାନଙ୍କ ଭିତରେ ଏକ ଗଭୀର ପ୍ରେମ ରହିବ, ଏଇ କଥାଟିକୁ ଶିଖାଇବା ପାଇଁ ଗୋଟେ thanks ମୁଁ ଦେବି ଥୋମାସଜୀଙ୍କୁ ଯେ ପ୍ରତିବର୍ଷ ଏଇଭଳି ଏକ ଏକ୍ସପୋଜର୍ ଭିଜିଟ୍ କରୁଛନ୍ତି, ଭିଜିଟ୍ କରାଉଛନ୍ତି। ଆଜ୍ଞା, ଆର ମୂଳ ଲକ୍ଷ୍ୟ ରହୁଛି ଯେ ଗୋଟେ ସମଗ୍ର ବିଶ୍ୱରେ ଏକତା, ଭାଇଚାରା ସମସ୍ତଙ୍କ ଭିତରେ ବାନ୍ଧି ହେଇକି ରହୁ। ସେଥିପାଇଁ ସାଂସ୍କୃତିକ ବିନିମୟର ବହୁତ ଆବଶ୍ୟକତା ରହିଛି ଏବଂ ସଂସ୍କୃତି ଯଦି ଲୋକମାନେ ବୁଝିବେ, ନୂଆ ପିଢ଼ି ବୁଝିବ, ତାହେଲେ କଦାପି ସେ ତା ପରିବାର ଭାଙ୍ଗିବ ନାହିଁ, ତାର ବାପା ମାଆଙ୍କ ସହିତ ତାର ଗଭୀର ସମ୍ପର୍କ ରହିବ, ତାର ପରିବେଶ ସହିତ ତାର ସମ୍ପର୍କ ରହିବ ଏବଂ ଦେଶ, ମାଟି, ବିଶ୍ୱ ସହିତ ବି ତାର ସମ୍ପର୍କ ରହିବ।
ଆଚିଭମେଣ୍ଟ ତ ଏମିତି ଦେଖିଲା ବେଳକୁ ବହୁତ କଷ୍ଟ, କାହିଁକିନା ଓଡ଼ିଶାରୁ ଗୋଟେ ଝିଅ ବାହାରିକି ଯାଇକି ଡେଲିରେ ନିଜର ଗୋଟେ ପ୍ଲାଟଫର୍ମ ବେସ୍ କ୍ରିଏଟ୍ କରିବା is very difficult, but at the same time ମ୍ୟାମ୍ଙ୍କ ଭଳି ଲୋକମାନେ ଯେଉଁମାନେ ଏମିତି ଟ୍ୟାଲେଣ୍ଟକୁ ଚିହ୍ନନ୍ତି, ଆମର ଗୋଟେ ଇଏ ଅଛି ନା, ଡାକିକି ନିଜ ପ୍ଲାଟଫର୍ମରେ ଗୋଟେ ଛୋଟ ପ୍ଲାଟଫର୍ମ ଦେବାକୁ। So I am very thankful to her and I am also very thankful to all the people who supported me till now.
ଜର୍ଣ୍ଣିଟା କେତେ ଦିନର ଥିଲା?
ଜର୍ଣ୍ଣିଟା ଏ ପୁରା କମ୍ପିଟିସନ୍ ଜର୍ଣ୍ଣି 5 ଦିନର ଥିଲା, ବଟ୍ ମୋର ମେହନତଟା ଥିଲା ଲାଷ୍ଟ 6 ମନ୍ଥସର।